ବିଚିତ୍ର ଏଇ ଶୁକପକ୍ଷୀ ଏଇ ଅର୍ଥରେ ତାର ବୈଚିତ୍ର୍ୟ କିଛି ଆମେ ଏପର୍ଯ୍ୟନ୍ତ ପାଇନୁ। ପରକାୟ ପ୍ରବେଶ କରି ରଜା ଅଛନ୍ତି, ଆଉ ରଜା ତ ସେଠି ଅଛନ୍ତି, ଶୁକପକ୍ଷୀ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ସେଇ ଯେଉଁ ବାବାଜୀଠି ଆସିଥିଲା, ସେ ରାଜାଙ୍କ ପରକାୟ ପ୍ରବେଶ କରି ରାଣୀଙ୍କ ସହିତ ସଙ୍ଗମ କରିବା ପାଇଁ ଇଚ୍ଛା କରିଛି ଏବଂ ରାଣୀ ନିଜର ବୁଦ୍ଧିମତ୍ତାର ପରିଚୟ ଦେଇ ଶେଷରେ ତାକୁ ଶୂଳି ଆଦେଶ ବି ଦେଉଛନ୍ତି। ଏଟା ବଡ଼ ବଡ଼ କଥା। ଭାରତୀୟ ନାରୀମାନଙ୍କର ତାଙ୍କର ଯେଉଁ ପାତିବ୍ରତ୍ୟ, ପତି ଅନୁରକ୍ତ ଭାବ, ତାର ଗୋଟାଏ ଏଭଳି ପ୍ରଭାବ ଅଛି, ସେମାନଙ୍କୁ ଜଣାପଡ଼ିଯିବ କିଏ କିଭଳି। ଏପରିକି ଆମର ପୁରାଣରେ ଭଗବାନ ବିଷ୍ଣୁ ଯେତେବେଳେ ଜଳନ୍ଧର ରୂପ ନେଇକି ଆସୁଛନ୍ତି, ମାତା ବୃନ୍ଦାବତୀକି ଜଣାପଡ଼ିଗଲା ଇଏ ଜଳନ୍ଧର ନୁହେଁ। ବିଷ୍ଣୁଙ୍କୁ ପଚାରିଲେ, କିଏ ତୁମେ? ତୁମେ ଜଳନ୍ଧର ନୁହଁ, ମୋ ସ୍ୱାମୀ ନୁହଁ। ତେଣୁ ବର୍ତ୍ତମାନ ବିଳାସବତୀଙ୍କୁ ମଧ୍ୟ ଜଣାପଡ଼ିଛି ଇଏ ମୋ ସ୍ୱାମୀ ନୁହଁ। ବଡ଼ ଆନନ୍ଦର କଥା, ଭାରତୀୟ ନାରୀମାନଙ୍କର ଏ ଔଜ୍ଜଲ୍ୟ ହିଁ ର କାହାଣୀ ଆମମାନଙ୍କୁ ଉତ୍ସାହିତ କରେ। ଆମର ଅତୀତ ଯୁଗର ଆମର ଶକ୍ତି, ନାରୀମତୀ ନାରୀମାନଙ୍କର, ଭାରତୀୟ ଋଷିମାନଙ୍କର କାହାଣୀ ଆମମାନଙ୍କୁ ଏଇଭଳି ଉତ୍ସାହ ଦେଉଥାଉ। ଯାହା ହଉ, ଆନନ୍ଦର କଥା, ଆମର ଗାୟକମାନେ ଦୁଇ ଜଣ ଯାକ କହିଛନ୍ତି। ବର୍ତ୍ତମାନ ଆରମ୍ଭ କରୁଛନ୍ତି ପୁନର୍ବାର ଶ୍ରୀ ତ୍ରିନାଥ ପଣ୍ଡା।
ଜୟ ଜଗନ୍ନାଥ ସ୍ୱାମୀ କି।
ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗା, କାଳିଆ। ଆଉ ଓଠରେ ମଧୁ ତାଙ୍କର, ଓଠରେ ମଧୁ ତାଙ୍କର,
ଓଠରେ ମଧୁ ତାଙ୍କର, ଓଠରେ ମଧୁ ତାଙ୍କର,
ତାଙ୍କ ଅନ୍ତରେ ଜହର, ମୁଁ ଜାଣିଥିଲି କି
କାଳିଆ
କାଳିଆ ଦଗା। ନାଗର ସାଗର ମୋର ଶୁଣ ଯାଇ ମନ,
କାଳିଆ ଦଗାଦାର,
ଏଣେ ଥିବା ଠାରୁ ନାୟକାୟ ଯାହା ପୁଣି ହୁଏ ଆଲୋଚନ।
କାଳିଆ ଦଗାଦାର,
ଦ୍ୱିତୀୟ ଥାକର ପଞ୍ଚାନନ ବାବୁ ଯେ ଆସିଲେ, ଏଣେ ଭୋଜ ଚରିତ୍ରକୁ ଆଲୋଚନା କରିବା ପାଇଁ ସାହସ ବାନ୍ଧିଲେ। ସମ୍ମାନୀୟ ସଜନ କଦମ୍ବ,
ହଁ
ବସିଥିବା ମୋର ଅଗଣିତ ପାଲା ସାହିତ୍ୟ ପ୍ରେମୀ ପ୍ରଭୁ କଦମ୍ବ ମଣ୍ଡଳୀ, ମୋର ମା ଭଉଣୀ, କୁନା କୁନି ପିଲାମାନେ,
ହଁ, ବାସ୍ ବାସ୍, ହଁ,
ଏ ଯୋଉଠି ମୁଁ ପାଲା ବିଷୟ ଛାଡ଼ି ଯାଇଥିଲି, ପଞ୍ଚାନନ ଆସିଲେ, ହେ ସମାଲୋଚନା ଦୂରର କଥା, ହେ ବିଷୟ କୋଉଠି ତମେ କଣ ଗାଇଲ?
ଛାଡ଼ିଲେ, ହଁ ହଁ, ହଁ, ଯାହା ଗାଇଛନ୍ତି, ହଁ,
ହଉ ହଉ, କଥାଟା ପୁଣି ଗାଇଲ ପ୍ରାରମ୍ଭିକ ସଙ୍ଗୀତ, ତୁ ବିଶ୍ୱନାଥ ପଟ ସୁଲମା, ଏ କବି କିଏ? କବିଙ୍କ ପରିଚୟ ନାହିଁ। ପାଲା ଏତେ ଶସ୍ତା ନୁହଁ, ପାଲା ଭିତରକୁ ଆସ।
ନାଇଁ ନାଇଁ, ହଁ ହଁ,
ଗାଇଲ ପଦେ ଛାନ୍ଦ ବିଚିତ୍ର ରାମାୟଣ, ଯେଉଁ ଯୁବତୀ ପତି ଆଗରେ ମଲେ ଭାଗ୍ୟବତୀ, ଘରେ ସୁନା ଅଛି ବୋଲି ତମେ ପାଦରେ ଗୋଡ଼ମୁଦି କରିବ?
ଭାଗ୍ୟବତୀ ବୋଲି ତାରେ
ହଏ, ତମେ ପୁଣି ପାଲା ଗାଇଲ, କଥା ତ ବାଗ ସା କିଛି ନାହିଁ।
ହଁ, ନାଇଁ ନାଇଁ ନାଇଁ, ମାଲ ଏହେ
ରାଣୀ କେମିତି ଜାଣିଲେ ରତ୍ନଶେଖର ବୋଲି? ତୁମେ ନାଁଟା ଆଗତ କରୁଛ। ଯେମିତି হয় ଏମିତି ହବ ନା। ତୁମେ ଜାଣୁନ ପାଲାର ବାଗୁଟା, କହିଲେ ମିଛୁଟାରେ ହବ ରାଗୁଟା। ତୁମେ ଜାଣୁନ ପାଲାର ବାଗୁଟା, କହିଲେ ମିଛୁଟାରେ ହବ ରାଗୁଟା। ପାୟସ ହଣ୍ଡାରେ ମିଶାଇ ଦଉଛ ଆଣିଅ କୋଶଳା ଶାଗୁଟା। ପାୟସ ହଣ୍ଡାରେ କୋଶଳା ଶାଗ ପଡ଼ିବା ଯାହା, ହେ ତମ ପାଲା ସେଇଆ।
ହଁ,
ରାଜା ଶୁକ ହେଇ ଉଡ଼ିଛନ୍ତି। ଲେଖାପଦ ଶୁଣ। ଗହନ କାନନେ ପାଲା ପାଲା କରିଣ ଗତି, କରିଣ ଗତି, ଆରେ ଗହନ ଆଉ କରିଣ
କରିଣ ଗତି,
ଆଉ ଶୁକରୂପୀ ରାଜା ମନେ ଭାବନ୍ତି,
ମନେ ଭାବନ୍ତି,
ଶୁକରୂପୀ ରାଜା
ମନେ ଭାବନ୍ତି, ମନେ
ଶୁକ ଉଡ଼ି ଉଡ଼ି ନିଘଞ୍ଚ ଜଙ୍ଗଲରେ ପହଞ୍ଚିଲେ, ଶବରୀ ହାତରେ ଧରା ଦେଲେ।
ହଁ, ବାସ୍।
ଯେତେ ପବନ ବସିଛନ୍ତି କିରାତ ପଲ୍ଲୀରେ ପହଞ୍ଚି ଶବରୀ ହାତରେ ଧରା ଦେଲେ।
ହଁ, ଆଚ୍ଛା।
ଶବରୀ ଭାରି ଖୁସି ହେଇଗଲା, କହିଲା ଆଜି କେଡ଼େ ଭାଗ୍ୟ ମ, କୋଉ ପୁଣ୍ୟ ବଳରେ ସକାଳ ପାଇଥିଲା, ଶୁଆଟିଏ ଛାଏଁ ମତେ ଧରା ଦେଲାଣି ରେ।
ଖୁସି। ହଁ ହଁ।
ର ପାଲା ଜଗତକୁ ଶିକ୍ଷା ପଞ୍ଚାନବେ ମନ ଦେଇକି ଶୁଣ।
କଣ ଶିକ୍ଷା? ଶିକ୍ଷା।
ଶକୁନ ସାତ୍ୟ ସାରେ ଶୁଆ କୋଉଠି ବସିଲେ କଣ ଉପକାର, ବାପା ମାନେ ଟିକେ ମନ ଦେଇକି ଶୁଣି।
ହଁ ହଁ।
ଶକୁନ ଶାସ୍ତ୍ର କେତେ ସୁନ୍ଦର କଥା କହିଲା।
କଣ କହିଲା? ପଦେ ପଦେ ପଦେ।
ହଁ, କେତେ ସୁନ୍ଦର କଥାଟା ପୁଅ। କହିଲେ ସ୍କନ୍ଧେ ବନ୍ଧ୍ୟାଂ ଦୋଷ ନାସ୍ତି, ମସ୍ତକେ ପୁତ୍ର ପାତ୍ରୀ ଚ, ଦକ୍ଷିଣେ ଧନମାଗମಂ କିରେଶ ଶୁଭ ଚିନ୍ତକ। ବାପା ମାନ କେତେ ଶୁଆର ସୁନ୍ଦର ରହସ୍ୟ ଦେଖନ୍ତୁ, ଅଦ୍ଭୁତ ଶୁକ।
ଆଜ୍ଞା। କଣ ହେଲା? ଶୁକ।
କେତେ ସମୀକ୍ଷକ ସାର୍ କେତେ ସୁନ୍ଦର ନାଁଟି ଆପଣ।
ହଁ
ଆମେ ସୁନ୍ଦର ବିଷୟ ସ୍ଥିର କଲା ବେଳେ ଭୋଜ ପ୍ରବନ୍ଧ ସାର୍ କେତେ ସୁନ୍ଦର ଦେଲେ ବିଚିତ୍ର ଶୁକପକ୍ଷୀ।
ହଁ।
ସତରେ ବିଚିତ୍ର ଶୁକ ଦେଖନ୍ତୁ ସାର୍, କେତେ ସୁନ୍ଦର କଥା।
ବିଚିତ୍ର ସୁଖ। ହଁ ହଁ ହଁ
ଶୁଆଟିଏ ଉଡ଼ି ଉଡ଼ି ଆପଣ ସ୍କନ୍ଧରେ ଯଦି ବସିଲା, ମା ମାନେ ମନ ଦେଇକି ଶୁଣ, ଅନେକ ଦିନର ବନ୍ଧ୍ୟା ଥିବା ମାଟିଏ ବନ୍ଧ୍ୟା ଦୋଷ ନିଶ୍ଚିତ କଟିବ।
ହଁ। କଟିବ।
ପାଲାର କେତେ ସୁନ୍ଦର ସାମାଜିକ ଶିକ୍ଷା।
ହଁ, ଛୁଆ ପିଲା ହେବେ।
ଖାଲି ସ୍କନ୍ଧରେ ନୁହେଁ ଆଜ୍ଞା, ଯଦି ମସ୍ତକର ଶୁଆଟିଏ ବସିଲା, ମସ୍ତକେ ପୁତ୍ର ପ୍ରାପ୍ତି ନିଚ, ଅପୁତ୍ରିକ ମାଟିଏ ପୁଅ ପାଇବ।
ଆଉ କଣ ହେଲା? ହଁ, ପାଇବ।
ଖାଲି ସେତିକି ନୁହେଁ ସାର୍, ଦକ୍ଷିଣେ ଧନ ଆଗମ, ଡାହାଣ ହାତରେ ବସି ପଡ଼ିଲା।
ଆଉ କଣ? ଦକ୍ଷିଣେ। ହଁ
ଏହାର ଆଜ୍ଞା 7ଟା ଶ୍ଲୋକ ଅଛି, ସୀମିତ ସମୟ, ଯୁଆଡ଼େ ଚାହିଁଲେ ସିଆଡ଼େ କହିବାକୁ ଇଚ୍ଛା।
ହଁ। ଆହା।
କ୍ଷମା କରିବେ ସାର୍, ପାଲା ଭଲ ହେବ କି ମନ୍ଦ ମୁଁ ଜାଣେ ନା, ତଥାପି ସାର୍ଙ୍କ ନିର୍ଦ୍ଦେଶ ଯାଉଛି। ଦକ୍ଷିଣ ହସ୍ତରେ ବସିଲେ ଅଦ୍ଭୁତ ଧନ ମିଳିବ।
ହଁ, ଧନ ମିଳିବ।
ଶୁଆ ଡାହାଣ ହାତରେ ବସିଛି, ଭାବିଲା ବଜାରକୁ ନେବି, ଶୁଆଟାକୁ ବିକିବି, ଆଜି ବହୁତ ଧନ ପାଇବି।
ହଁ, ନେବି, ବିକିବି। ଆରେ ଯାହା ହଉ। ହଁ, ବାସ୍।
କେତେ ସୁନ୍ଦର କଥା ସାର୍, ଆସନ୍ତୁ ଦେଖିବା। ଡାହାଣ ହାତରେ ବସିଛନ୍ତି ଭୋଜରୂପୀ ଶୁକ।
ହଁ,
ଶୁକ କଣ କହିଲେ?
କଣ କହିଲା?
କହିଲେ ଚାହୁଁ ଚାହୁଁ ଶୁକ ମୋ ବୋଇଲେ ବାଣୀ, ବୋଇଲେ ବାଣୀ, ଆରେ ଜନନୀ ଗୋ ଶୁଣ ମର୍ମ କାହାଣୀ। ରାଜା ଭୋଜ ଶୁଆ ରୂପରେ କହିଲେ ମା, ଆହା କେତେ ସୁନ୍ଦର ଡାକ ଭୋଜଙ୍କର।
ମାଲ। ହଁ ହଁ ହଁ।
ଚମକି ଉଠିଲା ଶବରୀ, କହିଲା ଯେତେ ଶୁଆ ମୋ ସ୍ୱାମୀ ଆଣନ୍ତି କେହି ତ ମା ଡାକି ନାହାନ୍ତି।
ଆଣନ୍ତି ନା।
ରୋମ ଟାଙ୍କୁଳିତ ହେଇଗଲା, ପାଦ ତଳୁ ମାଟି ଛାଡ଼ିଗଲା।
ହଁ ହଁ ହଁ।
ଶୁକ ମୁହଁକୁ ଚାହିଁଲା ଶବରୀ, କହିଲା ଧନ କଣ କହୁଛୁ, କଣ କହୁଛୁ?
ମା ମା ମା।
କହିଲା ବଜାରକୁ ନବୁ ବିକ୍ରୟ କରି,
ବିକ୍ରୟ କରି ବଜାରକୁ ନେବୁ ବିକ୍ରୟ କରି, ବିକ୍ରୟ କରି।
ଆଉ ମୂଲ୍ୟ ମୋର ନ କହିବୁ ବିଚାରି। କହିଲା ମା ବଜାରକୁ ମତେ ବିକିବାକୁ ନବୁ ସତ, ମୋ ମୂଲ୍ୟ କହିବୁନି।
ହଁ ହଁ। ଧନ ଆଉ କହିବ କି?
ଯଦି କିଏ ପଚାରେ ହେ ଶୁଆ ମୂଲ୍ୟ କେତେ, ହଁ ହଁ ହେ ମୁଁ କହିବି, ପଚାରି ମୋ ଶୁଆ ମୂଲ୍ୟ ଶୁଆ କହିବ।
ହଁ, କିଏ କହିବ ପୁଅ?
ଅଦ୍ଭୁତ କଥା ସାର୍, ପ୍ରବାଦର ଅଛି ଶୁଆ ମୂଲ୍ୟ ଶୁଆ କହିବ, ସତ୍ୟ ଶୁଆ ମୂଲ୍ୟ ଶୁଆ କହିବ।
ହଁ, କେଜାଣି।
ଆସନ୍ତୁ ଦେଖିବା।
ହଁ, ବାସ୍
ଆଜି ଆନନ୍ଦରେ ଶବରୀ ଶୁଆଟିକୁ ଧରି ବଜାରରେ ବିକ୍ରୟ କରିବା ପାଇଁ ନେଇଛି।
ଯାଇଛି।
ସମୟ ସ୍ୱଳ୍ପ ରହ ପୁଅ, ଶୁଆ ବିକୁଛି, ହେ କିଏ କିଣିବ?
ହଁ,
ଶୁଆ ମୂଲ ଶୁଆ କହିବ। ସେଠି ଜଣେ ବଣିକ ଥିଲା, ଏ ପୁଅ କହିଲା ମାଉସୀ ହେ ଶୁଆ ମୂଲ୍ୟ କେତେ?
ଆଶ୍ଚର୍ଯ୍ୟ କଥା। କଣ କହିଲା? ହଁ, ମାଉସୀ
ଶୁଆ କହିଛି।
କଣ କହିଲା?
କହିଲା ବାବା ମତେ ଆପଣ ନେବାକୁ ଚାହୁଁଛନ୍ତି, ଏ ଶତ ସ୍ୱର୍ଣ୍ଣ ମୁଦ୍ରା ଦେଇ ମତେ କରିବ ଗ୍ରହଣ କି ଜୀବର,
ହଁ ହଁ ହଁ। ଧନ ଜୀବନରେ
ତେବେ ଆପଣଙ୍କ ସାଙ୍ଗେ ଶୁକ ଯିବ ଘେନ କି? ର
ରହ,
କହିଲେ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ ମୁଁ ଆପଣଙ୍କ ସାଥିରେ ଯିବି।
ମୁଁ ଯିବି ଯିବି ଯିବି।
ଲେଖାପଦ କହିବାକୁ ସମୟ ନାହିଁ, ସ୍ୱଳ୍ପ ସମୟ, ବହୁତ ବାଟକୁ ଯିବ, ବାଟ ଦୂର।
ନା। ହଁ ହଁ ହଁ। ଆଉ
100 ସ୍ୱର୍ଣ୍ଣ ମୁଦ୍ରା ଗଣିଦେଲା ବଣିକ।
ବଣିକ।
ଯେତେ ପବନ ବସିଛନ୍ତି ଦେଖନ୍ତୁ, 100ଟା ସ୍ୱର୍ଣ୍ଣ ମୁଦ୍ରା, ଗୋଟିଏ ନୁହଁ ଯୋଡ଼େ ନୁହଁ, 100 ସ୍ୱର୍ଣ୍ଣ ମୁଦ୍ରା ଗଣି ଦେଇଛି ବଣିକ।
ହଁ,
ଶୁଆଟିକୁ ନେଇ ଚାଲିଗଲା।
ଚାଲିଗଲା, ଚାଲିଛି।
ଶବରୀ ଆନନ୍ଦରେ ଘରକୁ ଚାଲିଛି। ଶୁଆଟିକି ନେଇ ଯେତେବେଳେ ଗୋଟେ ପଞ୍ଜୁରୀ ରଖିବା ପାଇଁ ଚିନ୍ତା କଲା, ମନା କରିଦେଇ ଶୁଆ କହିଲା ହେ ବଣିକ, ମତେ ଯେହେତୁ ତମେ ଅର୍ଥ ଦେଇ କିଣିଛ, ତୁମେ ମୋର ବାପା, ତୁମେ ମୋର ପିତୃତୁଲ୍ୟ, ହେଲେ ମୁଁ ତୁମ ବନ୍ଦିନୀ ଶୁଆ ନୁହେଁ।
ବଣିକ। ହଁ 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 ହଁ। କିଣିଛି। ବାପା। ହଁ। ବନ୍ଦନୀ ଛୁଆ ନୁହଁ।
କାରଣ ତୁମେ ଜଣେ ବନ୍ଦିନୀର ବନ୍ଦୀ, ତମେ ଜଣେ ନାରୀ ପାଖରେ ବନ୍ଦୀ ହୋଇଅଛ।
କାରଣ ହେ ମିଛ କହୁଛ। ହଁ,
ଜଣେ ନାରୀ ପାଖରେ ବନ୍ଧା ଥିବା ପୁରୁଷ ପାଖରେ ତା ପଞ୍ଜୁରୀରେ ବନ୍ଦୀ ହେବିନି
ତମେ ତାହେଲେ ବନ୍ଧା ହେବା ଛୁଆ ନୁହଁ, ତମେ ପୁରୁଷ ଭୋଜ ସହିତ।
ନା। ଆପଣଙ୍କର ଭୋଜ ସଂହିତା ଶ୍ଲୋକ ଶ୍ଲୋକ ଥିବ, ଛାନ୍ଦ ଥିବ, ପାଲା ନା।
ହଁ, ପାଲା।
ର ର, କଣ କହିଲେ?
କଣ କହିଲେ?
କହିଲେ ଭୁକ୍ତ ଗଗନେ ଯୁକ୍ତ ମମ ପ୍ରାଣ, କହିଲେ ନକ୍ତଂ ଗଗନେ ନାକ ସୁଖ ଶିରି, କହିଲେ ନ ତୁ ବନ୍ଧନ ଲୋହ ମଞ୍ଜୁ ଛାୟା, କହିଲା ମମ ପ୍ରାଣ କୀର୍ତ୍ତି ସଦା ଭୁବିତ। କହିଲେ ହେ ହେ ବଣିକ, କହିଲା ମୁକ୍ତ ଗଗନେ ଯୁକ୍ତ ମମ ପ୍ରାଣ, କହିଲା ମୁକ୍ତ ଆକାଶରେ ବୁଲିବା ଲୋକ ଶୁଆ ମୁଁ, ଆ ତମ ଭଳି ଜଣେ ବଣିକ ପାଖରେ ଲୌହ ନ ତୁ ବନ୍ଧନ ଲୌହ ମଞ୍ଜୁ ଛାୟା, ଏ ଲୁହା ବନ୍ଧନରେ ଲୁହା ପଞ୍ଜୁରୀରେ ବନ୍ଦୀ ହସ ମୁଁ ନୁହଁ।
ହଁ ହଁ, ହେଲା। ହେ ହେ,
ମନ ଦେଇକି ଶୁଣ, କାରଣ ତୁମେ ବେଶାସକ୍ତ।
ଏ ବଡ଼ ଆଶ୍ଚର୍ଯ୍ୟ। କାରଣ ହେ ହେ, ହଉ,
ଆଉ ବଦଳେ ଶ୍ଲୋକ ହେ ଶୁଆ କହୁଛି।
କଣ କହିଲା?
କହିଲା ବଣିକ ମନ ଦେଇକି ଶୁଣ, ତୁମେ ମୋର ବାପା ପରି, ବାପା ତ ନୁହଁ ବାପା ପରି।
ହଁ, କହ କହ। ହଁ, ପରି। ହଁ, ନା
ମୋ ବାପା ତମ ଭଳିଆ ନାଇଁ ନାଇଁ, ବାପା ପରି। ବାପା ସମସ୍ତେ ହେଇପାରନ୍ତିନି। ବାପା କାହାକୁ କହିବା କିରେ ଯେ ବୀଜ ବପନ କରେ ବାପା ନାଇଁ, ଗୋଟେ ଥାକ ସିଆଡ଼େ ଯିବାନି।
ବାପା ଯିଏ ଜନ୍ମ କରିଛି।
କଥାଟା ଅଛି ହେ କହୁଛି, ବେଶ୍ୟା ସଙ୍ଗ କଲେ କଣ ସେଇ ଭୋଜ ସଂହିତା।
ହଁ, କହୁଛି। ହଁ
ଆପଣମାନେ ସମସ୍ତେ ପାଲା ଶୁଣୁଛନ୍ତି, ଅଗଣିତ ମା ଭଉଣୀମାନେ ପାଲା ଶୁଣୁଛନ୍ତି, ବାପା ଭାଇ ଶୁଣୁଛନ୍ତି, ଡକ୍ଟର ଶୁଣୁଛନ୍ତି, ଶିକ୍ଷକମାନେ ଶୁଣୁଛନ୍ତି, ପିଲାମାନେ ଶୁଣୁଛ।
ହଁ ହଁ ହଁ, ବାସ୍।
କେତେ ସୁନ୍ଦର ପ୍ରାର୍ଥନା ଚାଲିଲା, ଆପଣ ଯୋଗେଇ ଦେଇଛନ୍ତି।
ଶୁକ କହୁଛି
ର ବେଶ୍ୟା ସଙ୍ଗ କଲେ ଆପଣଙ୍କର 7ଟି ଜିନିଷ ଲସ୍ ହବ, 7ଟା ଦିଗ ଆପଣଙ୍କର ବନ୍ଦ ହେଇଯିବ।
ସାର୍, କଣ ସାତଟା ଜିନିଷ? ହଁ ହଁ, କଣ?
ସେ 7ଟା ଦିଗ କଣ? କହିଲା ବେଶ୍ୟା ସଙ୍ଗେ ନ ଧନ ମାୟୁହୀନଂ, କହିଲେ ନିମ୍ନସ୍ୟ ଗତି ସ୍ଥାୟୀ ବ୍ୟାଧିଗ୍ରସ୍ତ, ପିତୃଣଂ ପ୍ରତିଷ୍ଠାନ ଚ କୀର୍ତ୍ତିମେବ, କହିଲେ ପୁତ୍ର ପତ୍ରାଶ୍ଚ ସୁଖ ଭାବ କୀର୍ତ୍ତି। କେତେ ସୁନ୍ଦର କଥା ସାର୍, ଆସନ୍ତୁ ଶୁଣିବା।
ହଁ,
ବେଶ୍ୟା ସଙ୍ଗେ ନ ଧନ ମାୟୁହୀନಂ, ଯେତେ ମାନେ ପ୍ରାର୍ଥନା ପାଲା ଶୁଣୁଛ, ବେଶ୍ୟା ସଙ୍ଗ କର ନା।
ଧନ। ହଁ
ବେଶ୍ୟା ସଙ୍ଗ କଲେ, ହଁ ବେଶ୍ୟା ସଙ୍ଗ କଲେ ଆପଣଙ୍କର ଧନ ସରିଯିବ, ଏକ ଆୟୁଷ ସରିଯିବ, ଦୁଇ ନିମ୍ନ ଗତି, ତଳକୁ ତଳକୁ ଚାଲିଯିବେ, ଉପରକୁ ଯାଇପାରିବେନି, ସ୍ଥାୟୀ ବ୍ୟାଧିଗ୍ରସ୍ତ।
ହଁ, ଏକ, ଦୁଇ, ତିନି, ତିନି ତିନି। ହଁ
ବିଶେଷ ଦୃଷ୍ଟି ଆକର୍ଷଣ କରିବି ସମସ୍ତ ବାପା ଭାଇ ମା ଭଉଣୀମାନଙ୍କୁ, ଯଦି କେହି ବେଶ୍ୟା ସଙ୍ଗ କରୁଛନ୍ତି ଆପଣ ଅନୁଭବ କରିବେ, ହଁ ଆପଣ ଅନୁଭବ କରିବେ ଯେ ଦେହରେ ଶରୀରରେ ଗୋଟେ ସ୍ଥାୟୀ ବ୍ୟାଧି ରହିବ, ନିଶ୍ଚିତ ସ୍ଥାୟୀ ବ୍ୟାଧି ରହିବ।
ହଁ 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 ହଁ, ରହିବ।
ଆପଣ ବେଶ୍ୟା ସଙ୍ଗ କରନ୍ତୁ ନା।
ହଁ, ଆଉ କଣ?
ଖାଲି ସେତିକି ନୁହଁ, ପିତୃଣାଂ ପରେ ପିତୃପୁରୁଷ ମାନେ ଜଳ ପାଇବେ ନା।
ନା ନା, ଆଉ
ଖାଲି ସେତିକି ନୁହଁ, ପୁତ୍ର ପତ୍ରାଶ୍ଚ କୁଳିନାର ଭବନ୍ତି, ପୁଅ ଝିଅମାନେ ଅବାଟରେ ଗତି କରିବେ।
ଭବନ୍ତି।
ଏ କଥା ଶୁଣିବା ପରେ ବାପା ମାନେ ସମସ୍ତେ ମନ ଦେଇକି ଶୁଣନ୍ତୁ।
ବାସ୍। ହଁ, ବଣିକ ବଣିକ।
ହେ ହାତ ଯୋଡ଼ିଦେଲା ବଣିକ, କହିଲା ତୁମେ ନିଶ୍ଚିତ କେହି ମହାନ ହେଇଥିବ।
ହଁ ହଁ
ଆଚ୍ଛା ବେଶ୍ୟା ସଙ୍ଗ ଯଦି ମୁଁ କରୁଛି, କୋଉଠି ବେଶ୍ୟା ସଙ୍ଗ କରୁଛି?
ହଁ, ଏ ସେଇଠି ତ ରାଜ୍ୟରେ ଆଉ ଏଇ।
ଆସନ୍ତୁ ଦଶ ମାତ୍ରା ପାଲାର ପଦ୍ଧତି ବଞ୍ଚିବ।
ହଁ, ଦଶ ମାତ୍ରା, ଦଶ ମାତ୍ରା ଧାମତାଳ।
ଏ ପୁଅ କଣ କହିଲେ ରେ?
ଆଜ୍ଞା, କଣ କହିଲେ?
କହିଲେ ମଧୁପୁର ବାର ବଧୁ ମଧୁପୁର ମାଳତୀ ନାମରେ, ଏ ମଧୁପୁର ଆରେ ଜଡ଼ିତ ରହିଛ ତୁମେ, ଆଉ ଉଡ଼ିତ ପ୍ରେମରେ। କେତେ ସୁନ୍ଦର କଥା।
ଆଜ୍ଞା,
ଦେଖି ଦେଖି ଦଶ ମାତ୍ରା ତାଳ। ଆସିବ ସାହୁ ବାବୁ, ପାଲା ତ ଓଡ଼ିଶା ଅନେକ ମଞ୍ଚର ପାଲା ଗାଇଛ।
ପଡ଼ିବ ପଡ଼ିବ ପଡ଼ିବ।
ହେ ର ତମେ ନୂଆ ପାଲା ବାଲା ନୁହଁ, ପାଲା ଗାଇବାର 20 ବର୍ଷ ହେଲାଣି।
ହଁ, ହେ, ଆଉ ହଁ,
ପାଲାଟା ପାଲା ଭଳି ହେବା ଦରକାର ନା। ପ୍ରଶ୍ନ ମତେ କହିଥିଲେ ଗୋଟେ ପ୍ରଶ୍ନ, ଏ ରାଜା ଭୋଜଙ୍କର ଅନ୍ୟ ନାମ କଣ?
ଅନ୍ୟ ନାମ, ଅନ୍ୟ ନାମ,
ରାଜାଙ୍କର ଅନ୍ୟ ନାମ ହଉଛି ଭୋଜଙ୍କର ମିହିର ଭୋଜ।
ମେହେର ଭୋଜ, ମେହେର ଭୋଜ।
ମିହିର ଭୋଜ। ହଁ, ତମକୁ ପଦେ ପଚାରିବି ନା, ଦେଖିବ ବହି ଭିତରେ କେତେ ପ୍ରବେଶ ଅଛି।
ଆଜ୍ଞା, ପଚାର ନା ଭାଇକି ଭାଗ। ହଁ, ଭୋଜ।
ରାଜା ଭୋଜ, ରାଜା ଭୋଜ ଜୀବନ କାଳ ଭିତରେ କେତୋଟି ବିରୁଦ ରଚନା କରିଥିଲେ?
ହେ
ଶସ୍ତାରେ କହିଲା ହବନି।
ଭାଇକି ଭାଗ ଆଉ ଛାଡ଼ିବା ଆଜ୍ଞା।
ର କଥା ଥାଉ, ବିରୁଦ କଥା ଚିନ୍ତା କରିବେ।
ହଁ, ହେଇ ହେଇ।
ସେଦିନ ଆପଣମାନଙ୍କର ଭୋଜରୂପୀ ଶୁକଙ୍କ କଥାରେ
ହଁ ବଣିକ ଯାଇନି।
ବଣିକ ଆଜ୍ଞା ପ୍ରଫୁଲ୍ଲିତ ହେଇଗଲା, ଆନନ୍ଦିତ ହେଇଗଲା।
ହେଲା, ହେଇଗଲା।
ବେଶ୍ୟା ପରେ ଗଲାନି, କହିଲା ଧନ୍ୟ ଧନ୍ୟ ଶୁକ, କେତେ ସୁନ୍ଦର କଥା କହିଲୁ।
ନା, ଧନ୍ୟ ଶୁକ ତୁ। କଣ କହିଲେ?
ସେଦିନ ସେପଟେ ରାତିରେ ରାତ୍ର କାଳରେ ଅପେକ୍ଷା କରିଛି ବେଶ୍ୟା, ମୋ ପୁରକୁ ନାଗର ଆସିବ।
ହଁ, ବେଶ୍ୟା ଆସିବେ।
ରାତି ପାଇଲା। ତମେ ଗାଉଥିଲ 4ରେ ମିଶା 84ରେ ଧନ କିଛି ଏଠି ଲାଗିବ ନା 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 ନା, ଏ ହେ ଅଜଣା ଅଚିହ୍ନା ଅପରିଚିତ ଏ ରାଜା, ଏ ରାଜାଙ୍କ ଶରୀର ଭୋଜଙ୍କ ଆତ୍ମା, ସେ କୁହନ୍ତି 4ରେ ମିଶା 84।
ବାସ୍। ଆଉ ଶରୀର ନା,
କେତେ ସୁନ୍ଦର କଥା। ରହ ଆଗକୁ ଯିବା, କେତେ ସୁନ୍ଦର ଦେଖିବା।
ବାସ୍।
ଯେତେ ମାନେ ବସିଛନ୍ତି ସମସ୍ତଙ୍କୁ ମୋର ନମ୍ର ନିବେଦନ।
ହଁ,
ରାତି ପାହିଲା, କହିଲା କେଡ଼େ ଛନ୍ଦ ଜାଣେଲୋ ଜାଣେଲୋ ଜାଣେଲୋ, ଏ ନନ୍ଦ ରାଜାର ଟିକେ ପିଲାଟି,
କେଡ଼େ ଛନ୍ଦ ଜାଣେଲୋ,
ସେହି ନନ୍ଦ ରାଜାର
ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ,
ଆଉ ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି, ବକାର ପାଟି କେଡ଼େ ଛନ୍ଦ ଜାଣେଲୋ।
ଚିରି ପକାଇଲା ପଣ୍ଡିତ ପ୍ରବର ମୋର ଶୁଣ ଦେଇ ମନ, ଅତି ସୁନ୍ଦର ରହସ୍ୟ କଥାର କଥନ। ରାତ୍ରି ପାହିଲା ବେଶ୍ୟା ଭାବୁଛି ମନେଣ, କାହିଁକି ମୋ ପୁରକୁ ନାଗର ଆସିଲେନି ଘେନ। ରାତ୍ର ପାଇଛି, ନିଶା ଶେଷ ହୋଇଲାରେ ଗାଇବ ସମୟ ନାହିଁ।
ହଁ, ନା,
ବାଙ୍କା ଆସି ପହଞ୍ଚିଗଲା ହେ ବଣିକ ଦ୍ୱାରରେ।
ଆଚ୍ଛା, ଦିଲ୍ଲୀପ।
ବଣିକ ନା ଦିଲ୍ଲୀପ, ଦିଲ୍ଲୀପ, ଦିଲ୍ଲୀପ। ଦିଲ୍ଲୀପ ପଚାରିଲେ, ହେ ନାଗର, ହେ ମୋର ପ୍ରାଣର ଈଶ୍ୱର, ମୋର ଆପଣ ପୂଜ୍ୟ, ଆପଣ ମୋତେ କଥା ଦେଲେ, ଆଉ କାଲି ରାତି ସାରା ମୁଁ ଚାହିଁଛି, ହେ ପ୍ରହରକୁ ପ୍ରହର ଆସି ଦେଖୁଛି ମୋ ନାଗର କେତେବେଳେ ଆସିବେ, ଆପଣ ମୋତେ କାହିଁକି ଠକିଲେ?
ହଁ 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 ହଁ, ଚାହିଁଲେ, ହଁ, ଆସିବେ ଆସିବେ, ଆଉ ଯିବେନି, ଆଉ ଯିବେନି।
କାହିଁକି? କ'ଣ ଅସୁବିଧା ହେଇଛି?
ମୁଁ ବର୍ତ୍ତମାନ ଧର୍ମ ବାଟକୁ ପଳେଇଲି।
ଓ ତମ ଧର୍ମାଟୁ ନେଲା କିଏ?
ମୋ ଶୁକ।
ଶୁକଠାରୁ ରାଗି ଉଠିଲା, ପ୍ରକମ୍ପିତ ହୋଇ ଉଠିଲା ବେଶ୍ୟା।
ହଁ, ହଁ
କହିଲା ଶୁକ ପକ୍ଷୀ ତୁମ ମନା କରିଛି।
ହଁ, ସିଏ ମତେ ଉତ୍ତମ ବାଟ ଦେଖେଇଛି।
ଯେତେ ବାବା ବସିଛନ୍ତି ଆପଣମାନେ କେତେବେଳେ ପାଲା ସାମାଜିକ ଶିକ୍ଷା, କେତେବେଳେ କାହାର ପେଟରୁ ଦାନା ମାରିବେନି।
ହଁ ହଁ, ନା,
ମଣିଷ ଭୟଙ୍କର ରୂପ ଧରିବ।
ବାସ୍।
ଦେଖନ୍ତୁ, ଶବର ଚିନ୍ତା କଲା, ଏ ହେ ବେଶ୍ୟା ଚିନ୍ତା କଲା, ମୋର ଦାନା ମାରିଛି ଶୁକ, ମୁଁ ତାର ପ୍ରତିଶୋଧ ନେବେ କେମିତି?
ହଁ, କଣ କଲା? ହଁ ହଁ, କେମିତି ନବ?
ହଁ, ଯେତେ ବାପା ମାନେ ଅଛନ୍ତି ଆପଣଙ୍କୁ ମୁଁ ନମ୍ର ନିବେଦନ ଆଜ୍ଞା, ନମ୍ର ନିବେଦନ।
ହଁ ହଁ,
ହେ ବେଶ୍ୟା ଯାଇଛି, ସୁନ୍ଦର ଭାବରେ ନିଜ ବେଶ ସଜେଇଛି।
ଗଲା ଆଚ୍ଛା।
ନାଇଁ, ସବୁଦିନ ସେଇ ଦିଲ୍ଲୀପ ବଣିକ ଆଗରେ ବୁଲିଛି, ପଦ ଗାଇ ସମୟ ନାହିଁ।
ହଁ, ବୁଲିଲା। ଆଜି ତ ଭଲ ଦଉଛି, ଆଜି ଯିବା ଆଉ ଆଜି ନିକ ଦଉଛି।
ହେ ଦିଲ୍ଲୀପର ମନ ପରେ ଦିଲ୍ଲୀପର ମନ ପରିବର୍ତ୍ତନ ହେଇଯାଇଛି।
ହଁ ହଁ
ସେଦିନ ରାତ୍ରରେ ଶୁକ କଥା ଭୁଲି ଯାଇ ଏ ବେଶ୍ୟା ସହିତ ପ୍ରୀତି ଆଳାପ କଲାରେ। ପ୍ରୀତି ଆଳାପ ସରିବା ପରେ ପୂର୍ବବତ୍ ଅର୍ଥକୁ ଦେଲା, ହାତକୁ ଯୋଡ଼ି ଦେଇଛି, ହେ ମୁଣ୍ଡକୁ ତଳକୁ ମାଡ଼ିଛି।
ହଁ, ଦେଲା। ହଁ, ମାଡ଼ିଲା।
ବେଶ୍ୟା ଅଭିନୟ କଲା, କହିଲା ହେ ଦିଲ୍ଲୀପ,
ମୋର ସେ ଧନ ସମ୍ପତ୍ତି ଆଉ ଦରକାର ନାହିଁ।
କାହିଁକି ମୁଁ ଟଙ୍କା ନେବନି?
ହଁ, ନାଇଁ, ମୁଁ ଆଉ ଟଙ୍କା ନେବିନି।
ସେ କହିଲା ମୋର ଜୀବନର ମୁକ୍ତିର ମାର୍ଗ ମୁଁ ସେ ଶୁଆଟା ଶୁଣିବି।
ମାର୍ଗ ଟିକେ ଦେଖା ମତେ। ହଁ ହଁ ହଁ,
ହଁ, ଏଇ କଥା, ଆପଣଙ୍କ ଶୁଆଟା ଦେଇଦେଲେ ମୁଁ ମୁକ୍ତି ହେଇଯିବି, ମୋଠୁ ଶୁଆଟା ନେବ।
ମୁକ୍ତି ମୁକ୍ତି ଯେମିତି ପାଇ। ହଁ
ଏ ବେଶ୍ୟା କଥାରେ, ମାଳତୀର କଥାରେ ବଣିକ ଶୁଆଟିକୁ ଆଣି ମାଳତୀକି ଦେଇଦେଲା।
ହଁ,
ନାଇଁ, ମାଳତୀ ଶୁଆଟିକୁ ଧରିଲା, ଦିଲ୍ଲୀପ ଚାଲିଗଲା।
ହେଲା, ଚାଲିଗଲା।
ନିଶାରାତ୍ର ଗର୍ଜନ କରୁଛି। ରାଗି ଉଠିଲା ମାଳତୀ, କହିଲା ଶୁକ ମୂଳୁ ମାଇଲେ ଯିବ ସରି,
ମାଳତୀ। ହଁ, ମାଇଲେ ଯିବ ସରି, ସଙ୍ଗେ ଚିନ୍ତା କଲି
ଦେବଙ୍କ ସଙ୍ଗେ କିମ୍ପା କଳି। କହିଲା ଦେବୀ ତୁ ବଞ୍ଚିବୁ ନା ଆଉ ମୋ ଦାନ ମାରିବୁ?
ଆଉ ମରି ପକେଇଲା।
ପନିକି ପକେଇଲା, ଡାହାଣ ହାତରେ ମୁଣ୍ଡକୁ ଧରିଲା, ବାଁ ହାତରେ ଗଣ୍ଡିକି ଧରିଲା, କହିଲା ତୋତେ ମାରିଦେବି, ତୋତେ ମାରିଦେବି।
ହଁ ହଁ, ହେ ବେଶିଆ ହେ।
ଯେତେ ମାନେ ବସିଛନ୍ତି, କଥାଟା କେତେ ସୁନ୍ଦର କଥା ଦେଖନ୍ତୁ।
ହଁ, ଆହା,
ଏପଟେ ଶୁଆକୁ ମାରିବା ପାଇଁ ବସିଛି ଆପଣ ମାଳତୀ ବେଶ୍ୟା, ସେପଟେ ରାଣୀ ବିଳାସବତୀପୁରରେ ପ୍ରବେଶ କରିଛନ୍ତି ସାଧୁ ରାଜାଙ୍କ ଭୋଜ ଶରୀରରେ, ହେ ତାଙ୍କର ଚରିତ୍ରକୁ ଉପଭୋଗ କରିବେ।
ବେଶିଆ ସାଧୁ ରତ୍ନଶେଖର ଉପଭୋଗ କରିବେ।
ସେପଟେ ଜଙ୍ଗଲ ଭିତରେ ପଡ଼ିଛି ସାଧୁଙ୍କର ଶରୀର, ତାଙ୍କୁ ଶୃଗାଳ ବସିଛି ଖାଇବା ପାଇଁ।
ହଁ ହଁ, ଖାଇବା ପାଇଁ।
ତିନି କଥା ରହିଲା।
ହଁ ହଁ, ଆଉ
ପଞ୍ଚାନନ ବାବୁ ଟିକେ ପ୍ରସ୍ତୁତ ହେଇକି ଆସିବ, ଲେଖାପଦ ଲେଖାପଦ ଗାଇବ। ହେ ପନିକି ପକେଇ ବସି ବେଶିଆ ମାରିବା ପାଇଁ ଚାହୁଁଛି।
ବେଶିଆ। ହଁ,
କହିଲା ହେ, ହସିଦେଲେ ରାଜା ଭୋଜ, କହିଲେ ମତେ ତୁ ମାରିପାରିବୁ, ମତେ ତୁ ମାରିପାରିବୁ?
ବୁଝ। ନାଇଁ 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 ନାଇଁ, ହେ
ହେ କହିଲା ନିୟତିର ଗତି ଅତୀବ ବିଚିତ୍ର, କିଏ ବୁଝିବ ଗାଉଥିଲେ।
କିଏ ବୁଝିବ ଲୀଳା ତୋର?
ଦେଖନ୍ତୁ କେତେ ସୁନ୍ଦର ଦର୍ଶନ।
ହଁ,
ଆପଣମାନଙ୍କର ମୃତ୍ୟୁ କେତେ ଦିନ ଭିତରେ ହେବ ଆପଣମାନେ ଜାଣିପାରିବେ।
କେମିତି?
ପାଲା ବି ସୁନ୍ଦର ଦର୍ଶନ।
ହଁ
ଆପଣମାନଙ୍କର ମାସେ ଥିବ, 30 ଦିନ ଥିବ, ଆପଣମାନଙ୍କ ମରଣ ଆପଣ ଜାଣିପାରିବେ।
ହଁ
ର ର ର ଦେଖନ୍ତୁ କେତେ ସୁନ୍ଦର କଥା।
ହଁ, ଜାଣିପାରିବେ, ସାର୍ ଜାଣିପାରିବେ।
ଆପଣଙ୍କ ମରଣ ଆପଣ 15 ଦିନ ଜାଣିପାରିବେ, ଆପଣଙ୍କ ମରଣ ଆପଣ 7 ଦିନ ଜାଣିପାରିବେ। ହଁ, କେତେ ସୁନ୍ଦର ସୁନ୍ଦର କଥା ଥିଲା।
ଆହା,
ସମୟ ତ 17 ଘଣ୍ଟି ଦେଲାଣି, ଆଉ ଉପରେ ଆଗକୁ ଯିବାନି।
କହୁଛନ୍ତି ଭୋଜ ରୂପୀ ଶୁକ।
ହଁ ହଁ, କେତେ ସୁନ୍ଦର କଥା ବ୍ୟାସ କହିଲେ।
କଣ କହିଲେ?
କହିଲେ ଦୀପ ନିର୍ବାଣ ଗନ୍ଧାଶ ନମୁ ଶ୍ରୁତୁ ଅରୁନ୍ଧତି କୀର୍ତ୍ତୟମାନ ମୁଚ୍ୟତେ।
ରୁନ୍ଧତେ
କହିଲେ ନ ବିଘ୍ନତି ନବତାୟୁଷ
ହଁ,
ମାସେ ଥିବ ଆପଣମାନେ ଆପଣଙ୍କ ମରଣ ଜାଣିପାରିବେ 30 ଦିନ ପୂର୍ବରୁ।
ମାସେ। ହଁ, କେମିତି?
କେମିତି ଦେଖନ୍ତୁ, କେତେ ସୁନ୍ଦର କଥା ବ୍ୟାସ କହିଲେ।
ହଁ ହଁ,
କହିଲେ ଦୀପ ନିର୍ମାଣ ଗନ୍ଧାଶ୍ଚ।
ଦୀପ ନିର୍ବାଣ ଗନ୍ଧ।
ଆପଣମାନେ ଠାକୁର ବସେଇଲା ବେଳେ, ସନ୍ଧ୍ୟା ହେଲା ବେଳେ ମୋ ମା ମାନେ ଧୂପ ଦିଅନ୍ତି।
ହଁ, ଦିଅନ୍ତି, ବାସ୍ନା ହୁଏ।
ଧୂପ ଦେଲା ବେଳେ ଗୋଟେ ବାସ୍ନା ହୁଏ। କେତେ ସୁନ୍ଦର କଥା ଦେଖନ୍ତୁ ସାର୍, ପାଲା ଭିତରେ କେତେ ସୁନ୍ଦର ଶିକ୍ଷା ଅଛି।
ହଁ ଆଜ୍ଞା, ହଁ
ମରିବା ପାଇଁ ମାସେ ଥିବ, 30 ଦିନ ଥିବ, ସେ ଧୂପ ବାସ୍ନା ମରିବା ଲୋକକୁ ହବ ନା।
ଆଜ୍ଞା। ନା, ଆଉ କଣ?
ଖାଲି ସେତିକି ନୁହଁ, ନମସ୍ୱରତୁ ଅରୁନ୍ଧତୀ, ଆକାଶର ଅରୁନ୍ଧତୀ ତାରା ମାସେ ଥିବ ଆପଣଙ୍କ ଆଖି ଦିଶିବନି।
ଅରୁନ୍ଧତୀ। ହଁ ହଁ, ଦେଖାଯିବନି,
ଏ ଦି ଲକ୍ଷଣ ଯାହାକୁ ଦେଖାଦେଲା ମାସେ ଭିତରେ ନିଶ୍ଚିତ ମରିବ।
ମରିବ।
ଆଉ ଗୋଟେ କଥା କହିବି, 7 ଦିନରେ ମୃତ୍ୟୁ ଆପଣ ଜାଣିପାରିବେ।
କହନ୍ତୁ କେମିତି?
ପାଲା ଭିତରେ ଶିକ୍ଷା ଅଛି ରେ।
ହଁ ହଁ
ଆପଣମାନଙ୍କର ଆପଣ ସୁନ୍ଦର ଭଜନ ଟିକେ ଗାଇବି।
ହଁ, ପଦୁଟେ ହଉ।
ପୁଅରେ କଣ କହିଲେ ରେ?
କଣ କହିଲେ?
କହିଲେ ବହୁ ଚାଲି ନ ଜାଣଇଲ। ଆଗୁ ସୁନ୍ଦର 14 ଅକ୍ଷର ପୀତାମ୍ବର ଦାସ ଲେଖିଛନ୍ତି।
ଆଉ ପଦୁଟେ ହଉ।
ବାବାଙ୍କର ପଦଟା ଗାଇଦେବି ନା। କହିଲେ ବହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ
ବଙ୍କା ବୋହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା ବୋହୁ ଚାଲି ନ ଜାଣଇଲ,
ଆରେ ଯେଉଁଦିନ ବହୁ ସଳଖେ ଚାଲିବ,
ଯେଉଁଦିନ ବୋହୁ ସଳଖେ ଚାଲିବ
ପାଦ ପଡି ଘରେ ପଡିଯିବ ଡକା ବହୁ।
ବୋହୁ ଚାଲି ନ।
ପଣ୍ଡିତ ମଣ୍ଡଳୀ, କେଡ଼େ ସୁନ୍ଦର କଥା। 7 ଦିନ ଆପଣ ମରଣ ଜାଣିପାରିବେ, ସମୟ ନାହିଁ।
ଆଜ୍ଞା, ପବନ।
ଏ ବୋହୁ ହଉଛି ପବନ। ପୁରୀରେ ମିନିଟକେ 15 ଥର, ଘଣ୍ଟାକୁ 900 ଥର, 21 ଘଣ୍ଟାରେ 24 ଘଣ୍ଟାରେ 21,600 ଥର ପବନ ଯାଉଛି।
ଆଜ୍ଞା, ଥର ଥର 600 ଥର ପବନ ଯିବା ଆସିବା କରୁଛି ଯେତେବେଳେ।
ଏକ ଧାରା ହେବ ଯେତେବେଳେ, ଏପଟେ 2 ଘଣ୍ଟା ସେପଟେ 2 ଘଣ୍ଟା ଯାଉଛି।
ହଁ,
ସାରେ ମରଣ 7 ଦିନ ଥିବ, କେଡ଼େ ସୁନ୍ଦର ଦର୍ଶନ, ଗୋଟେ ଧାରାରେ ଚାଲିବ।
ଚାଲିବ।
ନାଇଁ।
ଭୋଜ ରୂପୀ ଶୁକ କହୁଛି, ମୋର ତ ସେମିତି ହେଇନି, ଏ ମୁଁ କୁହା ମାରିବି?
ହଁ ହଁ, ପଞ୍ଚାନନ ବାବୁ, ଆପଣ ବିଷୟକୁ ନଜର କରନ୍ତୁ। ଏ ମୂର୍ତ୍ତିର କହିଛି 30 ଦିନରେ ଲୋକ ଜାଣିପାରିବେ, ଏ 7 ଦିନ ଜାଣିପାରିବେ, 3 ଦିନ ଜାଣିପାରିବେ। ବିଷୟ ଏଇଠି ରହିଲା। ହେ ଭୋଜରୂପୀ ଶୁଆଙ୍କୁ ବେଶ୍ୟା ପନିକି କାଟିବା ପାଇଁ ବସିଛି।
ପନିକିରେ ବସିଛି, କାଟିବ କାଟିବ,
ସେପଟେ ରାଣୀଙ୍କ କେଳି ହଂସପୁରରେ ପ୍ରବେଶ କରିଛନ୍ତି ସାଧୁ, ଚରିତ୍ର ଉପଭୋଗ କରିବେ।
ଉପଭୋଗ କରିବେ
ସେପଟେ ଜଙ୍ଗଲ ଭିତରେ ପଡ଼ିଛି ସାଧୁଙ୍କ ଶରୀର।
ଶରୀର।
ହଁ, ତିନିଟି ତିନି କଥା ଅଛି। ହଁ, ଆପଣ ଏଇଠୁ ଆଲୋଚନା କରିବେ।
ସମୟ ହେଇଗଲାଣି ଆଜ୍ଞା। ହଁ
ପ୍ରଶ୍ନ ଆପଣଙ୍କ ପାଇଁ ଅଛି, ରାଜା ଭୋଜ ଜୀବନ କାଳ ଭିତରେ କେତେ ଗୋଟି ବିରୁଦ ରଚନା କରିଥିଲେ?
ହଁ ହଁ,
ଭାସି ଭାସି ଯାଏ ସୁନା ବୋଇତ, ଓଡ଼ିଆ କୂଳର ମାନ ମହତ।
କୂଳର ମାନ ମହତ, ଭାସି ଭାସି ଯାଏ ସୁନା ବୋଇତ, ଓଡ଼ିଆ କୂଳର ମାନ ମହତ,
ଆଉ ସାତ ଦରିଆ ପାରି ଯାଏ ବୋଇତ,
ସାତ ଦରିଆ ପାରି ଯାଏ ବୋଇତ,
ସେ ତ ଓଡ଼ିଆ କୂଳର ମାନ ମହତ, ଭାସି ଭାସି ଯାଏ ସୁନା ବୋଇତ, ଭାସି ଭାସି ଯାଏ ସୁନା।
ଶୁକପକ୍ଷୀକୁ ଏକ ନଷ୍ଟା ନାରୀ ବାରାଙ୍ଗନା ତାର ପ୍ରେମିକ ବଣିକ ଠାରୁ ନେଇଛି, ଏଇକ୍ଷଣି ତାର ବେକ କାଟିବ। ରାଜାଙ୍କର ବେକ କଟା ହେବାକୁ ଯାଉଛି, ରାଜାଙ୍କ ମୃତ ଶରୀର ପଡ଼ିଛି। ସେପଟେ ଭଣ୍ଡ ସନ୍ନ୍ୟାସୀ ନାରୀ ପାଖରୁ ପ୍ରତ୍ୟାଖ୍ୟାତ ହୋଇଛି ଏବଂ ନାରୀ ତାକୁ ଶୂଳିରେ ଚଢ଼େଇବାକୁ ବସେଇଛି। ଏମିତି ଗୋଟାଏ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଆମର ବାଦିପାଲା। ବଡ଼ ସଂସ୍କୃତର କାହାଣୀରୁ ଏକ ରହସ୍ୟମୟ କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚିଛି ଯେ ସେଇ ହେଉଛି ବିଚିତ୍ର ଶୁକପକ୍ଷୀ କାୟା ପ୍ରବେଶ କରି କି ହଇରାଣରେ ପଡ଼ିଛନ୍ତି। ତେଣୁ ଏପଟେ ସାଧୁ ରାଣୀଙ୍କୁ ଉପଭୋଗ କରିପାରୁନାହିଁ, ଏପଟେ ଶୁକପକ୍ଷୀ ମଧ୍ୟ ଯେତେ ଯେତେ ତାଙ୍କ ଉପରେ ଅତ୍ୟାଚାର ହେଉଛି ତାର ସମ୍ମୁଖୀନ ହେଉଛନ୍ତି। ଏଇଠି ତାଙ୍କର ପରିଚୟ ଦେବେ ମୁଁ ଭାବୁଛି। ତେଣୁ ବର୍ତ୍ତମାନ ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ପଞ୍ଚାନନ ସାହୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବନ,
ମହାପ୍ରଭୁ ଜୀବ ଜୀବନ।
ତବାଙ୍ଘ୍ରିରେ ଗଲି ଶରଣ ବାରେ କର,
କାରଣ।
ଦେବା ନେବା ଭାବ ଥାଉ ହେ ବରେଣ୍ୟଂ ବିଦଗ୍ଧ କଦମ୍ବ ମହୋଦୟ, ପ୍ରାର୍ଥନା ବାଦପାଲା ମଞ୍ଚ।
ଆଜ୍ଞା।
ଯାହା ହଉ, ପରମ ସୌଭାଗ୍ୟର କଥା, ବଡ଼ ଭାଇ ତ୍ରିନାଥ ଭାଇନା କଥା ବସ୍ତୁକୁ ଆଗେଇ ନେଇଛନ୍ତି, ଆମ ପ୍ରଶ୍ନର ଯଥାର୍ଥ ଉତ୍ତର ମଧ୍ୟ ଦେଇଛନ୍ତି।
ହଁ। ଠିକ। ଆଚ୍ଛା।
ବର୍ତ୍ତମାନ ପରିପ୍ରେକ୍ଷୀରେ ମଧୁପୁରର ବେଶ୍ୟା ମାଳତୀ ନିକଟରେ
ଆଜ୍ଞା।
ଆପଣମାନଙ୍କର ଭୋଜରାଜା ରୂପୀ ଶୁକପକ୍ଷୀ ଅଛନ୍ତି, ଯାହାକୁ ମଧୁପୁରର ମାଳତୀ ବେଶ୍ୟା ପନିକି ଧରିକି ବସିଛି ଜୀବନରେ ମାରିଦେବା ପାଇଁ।
ହଁ ହଁ। ଆଜ୍ଞା।
ଅପର ପାର୍ଶ୍ୱରେ ଜଙ୍ଗଲ ମଧ୍ୟରେ ସାଧୁ ରତ୍ନଶେଖରଙ୍କର ମଲାପିଣ୍ଡ ପଡ଼ିଛି।
ହଁ ହଁ। ପଡ଼ିଛି।
ଅପର ପାର୍ଶ୍ୱରେ ମୃତ ଶୁକର ଶରୀରରେ ଭୋଜରାଜାଙ୍କର ଆତ୍ମା ପ୍ରବେଶ କରିଛି।
କଣ ହେଇଛି? ଆଜ୍ଞା।
ଭୋଜରାଜା ରୂପୀ ଶୁକ ମଧୁପୁରର ମାଳତୀ ବେଶ୍ୟା ନିକଟରେ ବନ୍ଧନ ଅବସ୍ଥାରେ ଅଛନ୍ତି।
ଆଜ୍ଞା।
ପନିକି ଧରିକି ବସିଛି ବର୍ତ୍ତମାନ ମଧୁପୁରର ମାଳତୀ ବେଶ୍ୟା ଜୀବନରେ ମାରିଦେବା ପାଇଁ। ପ୍ରକାରାନ୍ତରେ ରତ୍ନଶେଖର ଭୋଜରାଜାଙ୍କର ଶରୀରକୁ ଧାରଣ କରି ରାଣୀ ବିଳାସବତୀଙ୍କ ପୁରରେ ପ୍ରବେଶ କରିଥିଲେ ସତୀତ୍ୱ ହରଣ କରିବା ପାଇଁ।
ହେଲା କଣ?
କିନ୍ତୁ ବିଳାସବତୀ ସମସ୍ତ କଥାକୁ ଜାଣିପାରି ମନ୍ଦମତୀ ଦୁଷ୍ଟ ରତ୍ନଶେଖରକୁ ବନ୍ଦୀ ହିସାବରେ ରଖିଛନ୍ତି, ରୁଦ୍ଧ କାରାଗାର ଭିତରେ ରଖିଛନ୍ତି, ଫାଶୀ କୁଣ୍ଡରେ ଝୁଲେଇ ଦେବେ।
ହଁ, କଣ କଲେ? ଆଚ୍ଛା। ବେଶ।
ଫାଶୀ କୁଣ୍ଡ ପନିର ପ୍ରସ୍ତୁତ ହେଇଯାଇଛି। ମଧୁପୁରର ମାଳତୀ ବେଶ୍ୟା ପଣେ ହୋଇ ଖୁସି ହେ,
ବେଶ୍ୟା ପଣେ ହୋଇ ଖୁସି,
ଧନ ଆଦାୟ କରିବ ବଳିଛି ମତି।
କରିବ କରିଛି ମତି।
ବଣିକ ଦିଲୀପ ଯାଇ ମାଳତୀ ପୁର ପ୍ରବେଶୀ ହେ,
ମାଳା ତ୍ରିପୁର
ରତି ଦାନେ କିଛି ଅର୍ଥ ନୋହି ଗ୍ରହଣ, ମାଳତୀ ଯେ ଭାସେ ବଚନ।
ମାଳତୀ ଯେ ଭାସେ ଭାସନା।
ଆଉ ପ୍ରତି ଦାନେ ସୁଖ ଏବେ କର ପ୍ରଦାନ। ସେଦିନ ମାଳତୀ ଆପଣମାନଙ୍କର ମଧୁପୁରର ମାଳତୀ ବେଶ୍ୟା ବଣିକ ଦିଲୀପଠୁ ଆଉ କୌଣସି ଅର୍ଥ ଗ୍ରହଣ କଲାନି।
କୋଉଦିନ? ହଁ ହଁ। ନା ନା।
ଗୋଟାଏ ମାତ୍ର କଥା କହିଛି, ଯୋଉଟା ଭାଇନା କହିଲେ, କହିଲା ମୋର ପଇସା ଦରକାର ନାହିଁ, ଧନ ଦରକାର ନାହିଁ, ଆପଣଙ୍କୁ ଯୋଉ ଶୁକ ପକ୍ଷୀ ବ୍ରହ୍ମଜ୍ଞାନ ଦେଇଦେଲା, ଆପଣଙ୍କ ଜୀବନରେ ଏତେ ବଡ଼ ପରିଚର୍ଯ୍ୟା ସୃଷ୍ଟି କରିଦେଇ ପାରିଲା, ଆପଣଙ୍କୁ ଏତେ ବଡ଼ ସଂସ୍କାର ଧର୍ମୀ ଚିନ୍ତା ଚେତନାର ଉଦୀୟମାନ ପ୍ରତି ହିସାବରେ ସଂସ୍କାର ବତେଇ ଦେଲା, ସେଇ ଶୁଆଟାକୁ ମତେ ଦିଅନ୍ତୁ, ସେଇଟା ହଉଛି ଆଜି ମୋର ରତିଦାନର ପାରିଶ୍ରମିକ।
ଆଚ୍ଛା। ନା ନା। ନାଇଁ। ହଁ। ଆଚ୍ଛା।
ହସ ହସ ବଦନରେ ବଣିକ ଦିଲ୍ଲୀପ,
ବଣିକ ଦିଲୀପ ଭଲା ବଣିକ ଦିଲୀପ,
ଆରେ ହସ ହସ ବଦନରେ ବଣିକ ଦିଲୀପ,
ବଣିକ ଦିଲୀପ ଭଲା ବଣିକ ଦିଲୀପ।
ଆଉ ବେଶ୍ୟା ହସ୍ତେ ଶୁଆ ଗୋଟି ପ୍ରଦାନୀ ଲାଧୁଅ ର ଦେଇଦେଲା। କହିଲା ନିଏ, ଧରି ପକେଇଛି ଆଜି ମଧୁପୁରର ମାଳତୀ। କହିଲା ମୋ ଦାନାରେ ଧୂଳି ଦଉଛୁ?
ଆହା।
କହିଲା ରେ ମୋ ଦାନାରେ ଧୂଳି ଦଉଛୁ?
ହଁ।
କହିଲା ମୁଁ ବେଶ୍ୟା ଶକ୍ତ। କହିଲା ଦେହ ବ୍ୟବସାୟ କରିବା ମୋର ଧର୍ମ।
ଧର୍ମ।
ମୁଁ ଯେତେ ବଣିକ ଅଛନ୍ତି ସବୁ ବଣିକ ମାନଙ୍କୁ ମୋ ପ୍ରେମ ଫାଶରେ ଆବଦ୍ଧ କରି ମୁଁ ଦି ପଇସା ରୋଜଗାର କରୁଥିଲି।
ହେ ହେ। ହଁ। ଆଚ୍ଛା।
ତୁ ଏତେ ବଡ଼ ଗୋଟେ ପ୍ରେମୀ ଯୁଗଳଟାକୁ ପରିଚର୍ଯ୍ୟା କରାଇଦେଲୁ, ସଂସ୍କାର ଧର୍ମୀ କରାଇଦେଲୁ, ମୋ ଦାନାରେ ଧୂଳି ଦେଲୁ।
ହଁ। ଆଚ୍ଛା। ହଁ। ଆଚ୍ଛା।
କହିଲା ରହ ରହ ରହ, କହିଲା ତୋ କଥା ଆଜି ବୁଝିବି।
ହଁ।
ଆଜି ପନିକି ଧରିଲେ ମାଳତୀ କରିଲା ଗମନ। ଆଜି ଶୁକ ପକ୍ଷୀ ଗୋଟି କଷେ କରିବ କର୍ତ୍ତନ। ଏବେ ପନିକି ପକେଇକି ବସି ପଡ଼ିଲା।
ଆଜ୍ଞା।
କହିଲା ମୋ ଦାନାରେ ଧୂଳି ଦଉଛୁ?
ଆହା।
କହିଲା ଆଜି ଦେବି ପାନେ।
ଆଜି ଦେବି।
ଯେତେବେଳେ ପଣ୍ଡିତ କାଟିବା ପାଇଁ ଉଦ୍ୟତ ହୁଅନ୍ତି, ଶୁକ ପକ୍ଷୀ ହସିଲା, କହିଲା ଇଛନ୍ତି ଦମ୍ଭିକେ, ଇଛନ୍ତି ଦମ୍ଭିକେ, ଏ ହସ୍ତେ ରଖିବାକୁ ଆଉ ସମସ୍ତଙ୍କ ଭାଗ୍ୟ ଆଉ ନିଜ ଭାଗ୍ୟ ଡୋରି କାଳ ହସ୍ତେ କହିଲା ର ର ର ର ର, କହିଲା ତୁ ହଉଛୁ ମଧୁପୁରର ମାଳତୀ ଗୋଟେ ବେଶ୍ୟା
ବେଶ।
ବେଶିଆ।
ବାରାଙ୍ଗନା, ଦେହଦାନ କରିକି ଦି ପଇସା ରୋଜଗାର କରୁଛୁ ବୋଲି ତୋର ଏଡ଼େ ବଡ଼ ପଣିଆ।
ହଁ, ତୋର ବେପାର। ଆଜ୍ଞା।
କହିଲା ତୁ ମତେ ମାରିପାରିବୁ ନା?
ନା।
କହିଲା ର ର ର।
ର।
କହିଲା ତୁ ମତେ ମାରିବୁ ଯେ, କହିଲା ମାରିବା ପୂର୍ବରୁ ମୋ ଜୀବନର ନିର୍ଯାସ ତତେ କହିଦଉଛି।
ହଁ। କଣ ହବ? ଆଚ୍ଛା, ତାହେଲେ କୁହ।
କହିଲା ମୁଁ କିଏ ତୁ ଜାଣିଛୁ ନା ଖାଲି ପନିକି ପରାକି ବସିଛୁ ବୋଧେ କାଟିବୁ ବୋଲି?
କିଏ? କିଏ? ଆ।
କହିଲା ର ର ର ର, ତୁ ତ ମତେ ମାରିପାରିବୁନି, ଯଦି ଆଉ ମତେ ମାରିବା ପାଇଁ ମନସ୍ଥ କରିଛୁ ତାହେଲେ ମୋ ଜୀବନର ନିର୍ଯାସ ଶୁଣ।
ନା ନା। କଣ ହେଇଛି?
ମୋ ରାଧାପ୍ରସାଦକୁ ଯୋଉ ରତ୍ନଶେଖର ସାଧୁ ଆସିଥିଲେ, ସତ୍ୟ କରାଇ ମୋଠୁ ପରକାୟ ମନ୍ତ୍ର ନେଇଗଲେ।
ହଁ। ଆଚ୍ଛା।
ପରକାୟ ମନ୍ତ୍ର ନେଲା ପରେ ମୁଁ ମୋ ଆପଣା ଶରୀରରୁ ପ୍ରାଣବାୟୁକୁ ବାହାର କରି ମୃତ ଶୁକ ଦେହରେ ପ୍ରବେଶ କଲି।
ଆଚ୍ଛା। ହଁ।
ମୃତ ଶୁକ ଦେହରେ ପ୍ରବେଶ କରନ୍ତେ ଅଗନାଗନି ବନସ୍ତ ମଧ୍ୟକୁ ଚାଲିଗଲି।
ହଁ। ଆଚ୍ଛା।
ପ୍ରକାରାନ୍ତରେ ମନ୍ଦବୁଦ୍ଧି ରତ୍ନଶେଖର ମୋ ରାଣୀ ବିଳାସବତୀର ସତୀତ୍ୱକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ମନ୍ଦବୁଦ୍ଧି ମନ ମଧ୍ୟରେ କଳ୍ପନା କରି ବିଳାସବତୀ ନିକଟରେ ଯାଇକି ପହଞ୍ଚିଥିଲେ।
କଣ ହେଇଛି?
କିନ୍ତୁ ମୋ ରାଣୀ ବିଳାସବତୀ ଭାରି ଚତୁରୀ, ସେ ମତେ ଭଲ ରକମ ଜାଣିଛି।
ହଁ। ହଁ।
ମନ୍ଦବୁଦ୍ଧି ରତ୍ନଶେଖରଙ୍କର ଛଳନାକୁ ବୁଝିପାରି ରୁଦ୍ଧ କାରାଗାର ମଧ୍ୟରେ ପରା ତାକୁ ବନ୍ଦୀ କରି ରଖିଛି।
ହଁ।
ଏପଟେ ମୁଁ ତୁମ ନିକଟରେ ବନ୍ଧନ ହେଇଯାଇଛି, ତମେ ମତେ କର୍ତ୍ତନ କରିବ, ମୋ ପ୍ରାଣରେ ମତେ ମାରିଦେବ।
ଆଚ୍ଛା। ହଁ।
ସେପଟେ ରତ୍ନଶେଖର ମୋ ସ୍ୱାମୀ ବିଳାସବତୀ ନିକଟରେ ବନ୍ଧନ ଅବସ୍ଥାରେ ପଡ଼ିଛି।
ହଁ। ଆଚ୍ଛା।
ଆଉ ମନ୍ଦମତି ଖଣ୍ଟ ସାଧୁ ରତ୍ନଶେଖରଙ୍କର ମଲାପିଣ୍ଡ ଜଙ୍ଗଲ ମଧ୍ୟରେ ପଡ଼ିଛି।
ହଁ। ଆଚ୍ଛା।
କହିଲେ ର ର ର ର, ତୁ ମତେ ଚାହିଁଲେ ମାରିପାରିବୁନି।
ନା ନା।
ଯେତେବେଳେ ପଣ୍ଡିତ ରାଜା ଭୋଜ ଆଜି ନିଜର ପରିଚୟ ଦେଇଦେଲେ, ପରିଚୟ ଜିଜ୍ଞାସା କଲା ପରେ ରାଣୀଙ୍କର ମନେ ସ୍ମରଣ ହୋଇଲା। ରାଣୀ
ମନେ ସ୍ମରଣ ହୋଇଲା।
ଅତୀତ ଅଭୁଲା ସ୍ମୃତି ଭଲା,
ଲାରେ ଲାରେ ଅତୀତର ଭୂତି
ଆଉ ଭୋଜ ରାଜା ଗତି ମନେ ବିଚାରନ୍ତି,
ଭୋଜରାଜ ବ୍ୟକ୍ତି ମନେ ବିଚାରନ୍ତି।
କିପରି ହେବେ ମୁକ୍ତି ଭଲା।
ଲାରେ ଭଲାରେ କିପରି ହେବେ ମୁକ୍ତି।
ଯେତେବେଳେ ପଣ୍ଡିତ ଆଜି ମଧୁପୁରର ମାଳତୀ ବେଶ୍ୟା ଶୁଣିଦେଲା ଯେ ଇଏ ହଉଛନ୍ତି ଉଜ୍ଜୟିନୀ ରାଜା ଭୋଜ, ନିଜେ ହଉଛନ୍ତି ମିହିର ଭୋଜ।
ଆଚ୍ଛା।
କହିଲା ରେ ମୁଁ କେତେ ବଡ଼ ଅପରାଧ କରିବାକୁ ଯାଉଛି। କାନ୍ଦି କାନ୍ଦି ପଣ୍ଡିତ ଆଜି ଆର୍ତ ଚିତ୍କାର କରିବାରେ ଲାଗିଲା। କହିଲା ମୁଁ ଆଜି କେତେ ବଡ଼ ଅପରାଧ କରିବାକୁ ଯାଉଛି, ଏତେ ଭଲ ଏତେ ସୁନ୍ଦର ରାଜାକୁ କଣ ମୁଁ ଜୀବନରେ ମାରିଦେବି? କହିଲା ନା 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 ନା।
ନା ନା।
କହିଲା ମୁଁ ଆକୁ ମାରିବିନି।
ନା ନା।
କହିଲା ମୁଁ ଆକୁ ମାରିବିନି।
ନା।
ଇତ୍ୟବସରରେ ଘଟଣାଟି ପଣ୍ଡିତ ହେଇଛି କଣ, ରାଣୀ ବିଳାସବତୀ ନିର୍ଦ୍ଦେଶ ଦେଇଛନ୍ତି ଆଜି ଖଣ୍ଟ ରତ୍ନଶେଖରକୁ ଶୂଳିରେ ଚଢ଼ାଇବା ପାଇଁ।
କଣ ହେଇଛି? ହଁ। ଆଚ୍ଛା।
ଯେ ଭୋଜରାଜା ତାଙ୍କ ଜୀବନ କାଳ ଭିତରେ କେତୋଟି ବିରୁଦ ରଚନା କରିଥିଲେ।
କରିଥିଲେ।
ଭୋଜରାଜା ଯେ କି ମିହିର ଭୋଜ ତାଙ୍କ ଜୀବନ କାଳ ଭିତରେ 84 ଗୋଟି ବିରୁଦ ରଚନା କରିଥିଲେ। ଓ ଭାଇନା, ଆପଣ ତ ଆମକୁ ପ୍ରଶ୍ନ ପଚାରିଥିଲେ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସେ ବିଷୟଭିତ୍ତିକ ଗୋଟେ ପ୍ରଶ୍ନ ପଚାରୁଛି। ସେ ପ୍ରଶ୍ନଟି ହେଲା, ରାଜା ଭୋଜଙ୍କର ଶାସନ ସମୟ କେତେ, ଶାସନ କାଳଟା କ'ଣ ସେଟା ଟିକେ କହିବେ।
କଣ?
ରାଜା ଭୋଜ 835 ଖ୍ରୀଷ୍ଟାବ୍ଦ ଠାରୁ 877 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜୁତି କରିଥିଲେ।
ରାଣୀ ବିଳାସବତୀ ଫାଶୀ ଖୁଣ୍ଟରେ ଶୂଳ ଖୁଣ୍ଟରେ ଆଜି ଚଢ଼େଇଛନ୍ତି ରତ୍ନଶେଖରକୁ, ଶୂଳି ଦେଇ ଦିଆଯିବ।
ହଁ। ଆଜ୍ଞା।
ଏପଟେ ଶୁକପକ୍ଷୀ ଭୋଜରୂପୀ ଶୁକପକ୍ଷୀ ଯେତେବେଳେ ନିଜର ପରିଚୟ ଜିଜ୍ଞାସା କରିଦେଲେ, କହିଲେ ତୁ ମତେ ମାରିପାରିବୁନି, ମୁଁ ହଉଛି ଭୋଜ ରାଜା।
ହଁ। ଆଚ୍ଛା।
କାଳ ବିଳମ୍ବ ନ କରି ମୋ ରାଣୀ ବିଳାସବତୀ ଜଣକୁ ଆଜି ଖୁଣ୍ଟିରେ ଝୁଲେଇ ଦେଇଛି। ଅଳ୍ପ ସମୟ ପରେ ହୁଏତ ତା ଜୀବନଟା ଟିକେ ଚାଲିଯିବ। ଯେତେ ଶୀଘ୍ର ପାରିବ ମତେ ନେଇ ମୋ ରାଣୀ ବିଳାସବତୀ ନିକଟରେ ଟିକେ ଭେଟ କରାଇ ଦିଅ ରେ।
ଆଚ୍ଛା।
ଆଉ ଶୁକପକ୍ଷୀ ଗୋଟି ଧରି ହେ ମାଳତୀ ଚଳିଗଲା, ରାଣୀ ବିଳାସବତୀଙ୍କ ନିକଟେ ମିଳିଲା। ଆଉ ଫାଶୀ ଖୁଣ୍ଟେ ଝୁଲାଇବେ ସେ ରତ୍ନ ଶେଖର। ତକ୍ଷଣେ ପ୍ରବେଶ ହେଲା ବେଶା ଯେ ସତ୍ୱର।
ଭୋଜ ରୂପୀ ଶୁକ ପକ୍ଷୀକି ଧାରଣ କରି ଯେତେବେଳେ ମଧୁପୁରର ମାଳଦେଶ ପହଞ୍ଚିଗଲା ବିଳାସବତୀ ନିକଟରେ, ଶୂଳି ଖୁଣ୍ଟରେ ଝୁଲେଇ ଦେବାକୁ ଯାଉଛନ୍ତି।
ହଁ ହଁ। ଆଜ୍ଞା। ହଁ।
କହିଲେ ର ର ର ର ର, ରାଣୀ ବିଳାସବତୀ, ତୁମେ ଯାହାକୁ ଖୋଜିବାରେ ଲାଗିଛ,
ରହିଯା।
ଆଚ୍ଛା।
ଯାହା ପାଇଁ ତମ ମନରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରିଛି, ଇଏ ହେଉଛନ୍ତି ଜୀବନର ଆରାଧ୍ୟ ଦେବତା, ଇଏ ହେଉଛନ୍ତି ଭୋଜରାଜା।
ହଁ। ଦେବତା। ହଁ ହଁ।
ଆଉ ଯୋଉ ଖଣ୍ଟ ସାଧୁଙ୍କୁ ତମେ ଖୁଣ୍ଟରେ ଝୁଲେଇବା ବୋଲି ବର୍ତ୍ତମାନ କହିଛ, ଶୂଳି ଖୁଣ୍ଟରେ, ସିଏ ହେଉଛନ୍ତି ଗୋଟେ ଖଣ୍ଟ ଦୁଷ୍ଟ ମନ୍ଦମତି ନଷ୍ଟ ଚରିତ୍ରର ସାଧୁ।
ହଁ। ଆଚ୍ଛା।
ତୁମ ସ୍ୱାମୀଙ୍କର ଶରୀରକୁ ପରିବର୍ତ୍ତନ କରିଦେଇ ତୁମର ସତୀତ୍ୱ ହରଣ କରିବା ପାଇଁ ଆସି ପହଞ୍ଚିଥିଲେ।
କରିଦେଇ।
ଆଉ କାଳ ବିଳମ୍ବ ନ କରି ଯେତେ ଶୀଘ୍ର ପାରିବ ସେଇ ଖଣ୍ଟ ସାଧୁକୁ ଶୂଳି ଖୁଣ୍ଟରୁ ବାହାର କରି ଆଣ।
ହଁ ହଁ। ଆଚ୍ଛା।
ବାହାର କରି ଆଣି ସମସ୍ତ ପରିଚୟ ଜିଜ୍ଞାସା କର।
ହଁ।
ଯେତେବେଳେ ମଧୁପୁରର ମାଳତୀ ବେଶ୍ୟା ଠାରୁ ସମସ୍ତ କଥା ଶୁଣିଲେ, ରାଣୀ ବିଳାସବତୀ ଫାଶୀ ଖୁଣ୍ଟରୁ ଓହ୍ଲାଇ ଆଣିଛନ୍ତି ଖଣ୍ଟ ମନ୍ଦମତି ସାଧୁ ରତ୍ନଶେଖରକୁ।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ। ଆଚ୍ଛା।
ସମସ୍ତ କଥା ପଚାରିଲେ। ରାଜା ଭୋଜ ଶୁକପକ୍ଷୀ ରୂପରେ ଅଛନ୍ତି, ଏପଟେ ମନ୍ଦମତି ରତ୍ନଶେଖର ସବୁ କଥା ଗୋଟି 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 ପ୍ରକାଶ କରିଦେଲେ।
ହଁ ହଁ। ପ୍ରକାଶ।
କହିଲେ ମୁଁ ହଉଛି ପ୍ରକୃତରେ ମନ୍ଦମତି ଦୁଷ୍ଟ ସାଧୁ, ମୋ ନାଁ ହଉଛି ରତ୍ନଶେଖର।
ହଁ ହଁ।
ତୁମର ସତୀତ୍ୱ ନଷ୍ଟ କରିବା ପାଇଁ ମୁଁ ଆସିଥିଲି ତୁମ ସ୍ୱାମୀଙ୍କର ଶରୀରକୁ ଧାରଣ କରି।
ବେଶ। ହଁ ହଁ।
ସାଙ୍ଗେ ସାଙ୍ଗେ ରାଜାଧିରାଜ ଭୋଜ ଶୁକପକ୍ଷୀ ରୂପରେ ତ ଥିଲେ, ଏପଟେ ରତ୍ନଶେଖର ନିଜର କାୟକୁ ପରିବର୍ତ୍ତନ କରିଦେଇ, ଏ ପୁଅ,
କଣ କଲେ? ଆଚ୍ଛା। ହଁ ହଁ।
କଣ କଲେ?
ଏପଟେ ଶୁକପକ୍ଷୀର ରୂପକୁ ପରିବର୍ତ୍ତନ କରିଦେଇଛନ୍ତି।
ଆଚ୍ଛା।
ଯେତେବେଳେ ଶୁକପକ୍ଷୀର ରୂପକୁ ପରିବର୍ତ୍ତନ କରିଦେଇଛନ୍ତି, ନିଜେ ଭୋଜ ରାଜା ତାଙ୍କର ଶରୀର ଧାରଣ କରିଛନ୍ତି।
ହଁ। ଆଚ୍ଛା।
ଅପର ପାର୍ଶ୍ୱରେ ଜଙ୍ଗଲରେ ଯୋଉ ରତ୍ନଶେଖରଙ୍କର ମୃତପିଣ୍ଡ ପଡ଼ିଥିଲା, ଏପଟେ ରତ୍ନଶେଖର ରାଜା ରତ୍ନଶେଖର ସାଧୁ ନିଜର ରୂପକୁ ଯେତେବେଳେ ପରିବର୍ତ୍ତନ କରିଦେଲେ, ଏ ପୁଅ,
କଣ ହେଇଛି? ଆଚ୍ଛା। ହଁ ହଁ। ଆଜ୍ଞା।
ମଲା ଶୁକପକ୍ଷୀ ଯୋଉ ଭୋଜରାଜା ହେଇକି ଆସିଥିଲେ ତାଙ୍କର କାୟା ପରିବର୍ତ୍ତନ ହେଇଗଲା।
ଆଚ୍ଛା। ହେଲା।
ମୃତ ଆପଣମାନଙ୍କର ଶୁକପକ୍ଷୀ ଭୋଜ ରୂପକୁ ଧାରଣ କଲେ।
ହଁ ହଁ। ଆଚ୍ଛା।
ଅପର ପାର୍ଶ୍ୱରେ ରତ୍ନଶେଖରଙ୍କର ଶରୀର ଯୋଉ ଜଙ୍ଗଲ ଭିତରେ ପଡ଼ି ରହିଥିଲା, ସେ ତାଙ୍କ ନିଜର ଶରୀର ପାଇଗଲେ।
ହଁ ହଁ। ଆଚ୍ଛା। ପାଇଲେ।
ଯେତେବେଳେ ନିଜର ଶରୀର ପାଇଯାଇଛନ୍ତି, ପଚାରିଲେ ଆର ବାସ୍ତବ ଚିତ୍ର କଣ?
ହଁ ହଁ। ହଁ ହଁ।
ରତ୍ନଶେଖର ସମସ୍ତ କଥା କହିଲେ।
ଆଚ୍ଛା।
ଆଉ କାନ୍ଦି କାନ୍ଦି ସେ ରତ୍ନାସୀ ହରଜେ ଭାସିଲେ,
ସରଜେ ଭାସିଲେ ରେ ଭଲା, ସରଜେ ଭାସିଲେ
ସ୍ୱର୍ଗର ଗନ୍ଧର୍ବ ମୁହିଁ ଆସିଅଛି ଭଲେ।
ଭଲେ, ଆସିଅଛି ରେ ଭଲି, ଆସିଅଛି ଭଲେ।
ମନ୍ଦବୁଦ୍ଧି ରତ୍ନଶେଖର କହିଲେ ମୁଁ ହଉଛି ଗୋଟେ କପଟି, ସ୍ୱର୍ଗର ଗୋଟେ ମାୟାବୀ ଗନ୍ଧର୍ବ, ମୁଁ ଆସିଥିଲି ପ୍ରକୃତରେ ତୁମର ସତୀତ୍ୱର ପରାକାଷ୍ଠାକୁ ପରୀକ୍ଷା କରିବା ପାଇଁ।
କରିବା ପାଇଁ।
ଏ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଲ, ତୁମେ ରକ୍ଷା କୀର୍ତ୍ତିର ଅଧିକାରୀ ହେଲ, ତମ ସତୀତ୍ୱ ବଜାୟ ରହିଲା। ଏ କଥା କହିଦେଇ ଗନ୍ଧର୍ବ ପଳାୟନ କରିଛନ୍ତି।
ଆଚ୍ଛା। ବେଶ।
ରାଜା ଭୋଜରାଜ ମିହିର ଭୋଜ ଏବଂ ରାଣୀ ବିଳାସବତୀ ଆନନ୍ଦର ସହିତ ଆପଣ ସୁକୁ ପ୍ରତ୍ୟାବର୍ତ୍ତନ କଲେ।
ହଁ ହଁ।
ବୋଲ ଦୀନ ଜାନ ଶରଣ ରକ୍ଷଣ ମହାବାହୁ, ଦୀନ ଜାନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗର ପୀର ଦରବାରେ ହରିବୋଲ ହୁଳହୁଳି ଆଉ ମୋ ଭାରତ ବର୍ଷର ଦୁଃଖ ଯାଉ ହେ।
ବାରେ।
ବିଚିତ୍ର ଶୁକପକ୍ଷୀ ଶୀର୍ଷକ ବାଦୀପାଲା ଆମର ତ ଶେଷ ହେଲା। କାୟା ପ୍ରବେଶ ଭଳି ଏକ ତାନ୍ତ୍ରିକ ପ୍ରକ୍ରିୟା, ଏକ ବିଷମ ପ୍ରକ୍ରିୟା ଏବଂ ଏକ ନିନ୍ଦାଜନକ ତାନ୍ତ୍ରିକ ପ୍ରକ୍ରିୟା, ଯେଉଁଟା ହେବା ଉଚିତ ନୁହଁ, ତାହା ହେଉଥିଲା, ଏବେ ନାହିଁ, ଏବେ କେଉଁଠି ଅଛି କହିହେବ ନାହିଁ। ଯାହା ହଉ, ଆମମାନେ ସଂସ୍କୃତ ସାହିତ୍ୟର ରତ୍ନ ସ୍ୱରୂପ ଥିବା ସେଇ ବିଚିତ୍ର ସାହିତ୍ୟ, ସେଇ ରହସ୍ୟମୟ କାହାଣୀକି ପାଲା ଜରିଆରେ ଆମର ଯେଉଁ ଗାୟକମାନେ ୟାକୁ ପରିବେଷଣ କଲେ, ତାଙ୍କୁ ମୁଁ ସାଧୁବାଦ ଦେଉଛି। ତେବେ ମୂଳ ସଂସ୍କୃତରୁ କିଛି କିଛି ଅଂଶ ଆସିଥିଲେ ମୁଁ ଆଉ ଟିକେ ଅଧିକ ପ୍ରୀତ ହୋଇଥାନ୍ତି, ସେତକ ହେଇପାରିନାହିଁ। ଆମର ଉଦୟନାଥ ରଥ ଶର୍ମା, ନବଘନ ମହାରଣା ପ୍ରଭୃତି ଆମର ପୁରାତନ ପ୍ରତିଷ୍ଠିତ ପାଲା ଗାୟକମାନେ ତାର ଅନୁବାଦ ଯାହା କରିଛନ୍ତି, ତାରି ସାହାଯ୍ୟରେ ସେମାନେ ଆମର ମନୋରଞ୍ଜନ କରିବାରେ ସଫଳ ହୋଇଛନ୍ତି ବୋଲି ମୁଁ ନିଶ୍ଚୟ କହିବି। ତେଣୁ ମୁଁ ଆଶା କରୁଛି ଆପଣମାନେ ଭାରତରେ ଥିବା ଏଇ ଜୀବନ ରାଜାମାନଙ୍କର ସାମର୍ଥ୍ୟ ଏବଂ ସେତେବେଳକାର ଯେଉଁ ସମାଜର ଯେଉଁ ଚଳଣି ବିଷୟରେ କିଛି ହେଲେ ଆପଣଙ୍କ ପାଖରେ ପରିଚୟ ଆସିଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।